ସ୍ତ୍ରୀକୁ ଫେରି ପାଇବାକୁ ଦିଆଯାଇଥିଲା ନରବଳି। ବଲାଙ୍ଗୀର ଏସପି ଅଭିଳାଷ ଜୀଙ୍କ ସୂଚନା, ଦେଓଗାଁ ଥାନା ବାଗଡ଼ା ଗାଁରେ ଦିଆଯାଇଥିଲା ନରବଳି। ସ୍ତ୍ରୀ ଛାଡ଼ି ପଳାଇଥିବାରୁ ଫେରି ପାଇବାକୁ ନରବଳି ଦେଇଥିଲା ଅଭିଯୁକ୍ତ ଶତ୍ରୁଘ୍ନ ସାହୁ। ମୃତକ ତୁଷୁରା ଥାନା ଟେପୋଡାମୁଡ଼ା ଗାଁର ସନ୍ତୋଷ ଖରସେଲ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସ୍ତ୍ରୀ ପାଇଁ ନରବଳି, ସ୍ତ୍ରୀକୁ ଫେରି ପାଇବା ପାଇଁ ନରବଳି ଦେଇଥିଲା ଇଏ ଅଭିଯୁକ୍ତ ଶତ୍ରୁଘ୍ନ ସାହୁ। ମୃତକ ଯାହାକୁ ନରବଳି ଦିଆଯାଇଛି ସେ ହେଉଛି ମୃତକ ତୁଷୁରା ଥାନା ଟେପୋଡାମୁଡ଼ା ଗାଁର ସନ୍ତୋଷ ଖରସେଲ। ସନ୍ତୋଷ ଖରସେଲକୁ ଅଭିଯୁକ୍ତ ଶତ୍ରୁଘ୍ନ ସାହୁ ନରବଳି ଦେଇଥିଲା। ସ୍ତ୍ରୀ ଛାଡ଼ି ପଳାଇଥିବାରୁ ଫେରି ପାଇବାକୁ ସେ ଏଭଳି ନରବଳି ଦେଇଥିଲା। ଏ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜି। ଘଟଣାଟି ସାମ୍ନାକୁ ଆସିବା ପରେ ପୁରା ରାଜ୍ୟରେ ବର୍ତ୍ତମାନ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଖାସ କରି ବଲାଙ୍ଗୀର ଏ ଘଟଣାକୁ ନେଇ ବେଶ ଚର୍ଚ୍ଚା ଲାଗି ରହିଛି। ସ୍ତ୍ରୀକୁ ଫେରି ପାଇବାକୁ କିଭଳି ନରବଳି ଦେଇଥିଲା ଏ ଯେଉଁ ଅଭିଯୁକ୍ତ ଯିଏ ରହିଛି ଶତ୍ରୁଘ୍ନ ସାହୁ, ତାକୁ ନେଇ ଖୁଲାସା କରିଛନ୍ତି ଏସ୍ପି ଅଭିଳାଷ ଜି।
ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆରମ୍ଭ କଲା ଟାଇମ୍ରେ ଆମେ ଜଣାପଡ଼ିଲା ତାର ହେଡ୍ ନଥିଲା। ସେ କେସ୍ରେ ଆମେ ମର୍ଡର କେସ୍ 103 ବିଏନ୍ଏସ୍ରେ ରେଜିଷ୍ଟ୍ରେସନ କରିକି ଇନଭେଷ୍ଟିଗେସନ ଆରମ୍ଭ କଲୁ। ସେ ଦେଗାଁव ମର୍ଡର କେସ୍ ଏବେ ଡିଟେକ୍ଟ ହେଇଗଲା। ତାର ପ୍ରାଇମ୍ ଆକ୍ୟୁଜ୍ଡ ଗୋଟେ ଆକ୍ୟୁଜ୍ଡ ଅଛି, ତାଙ୍କୁ ଶତ୍ରୁଘ୍ନ ସାହୁ। ସେ ଏବେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଛି। ତାର ମୋଡସ୍ ଅପରେଣ୍ଡି ଏମିତି ଥିଲା, ସେ ଆଗରୁ କିଛି ନୋନ୍ ପର୍ସନ୍ ବି ନୁହେଁ। So deceased and victim or accused known person ହିସାବରେ ନଥିଲେ। ତାଙ୍କୁ ତାର ଘରକୁ ଡାକିକି ମର୍ଡର କରିଦେଇଛି। ତାପରେ ତାର ବଡ଼ିକୁ ସେ ପୋଖରୀରେ, ସେ ନିଜ ପୋଖରୀରେ ପକାଇଛି। ପୋଖରୀରୁ ତାର ଘର କେବଳ 20 ମିଟର ଡିଷ୍ଟାନ୍ସ ଥିବ। ସେ ସାରିଲା ପରେ ତାର ଆମେ ଏ କେସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଅଛି, ଯେଉଁ ୱେପନ୍ ଅଫ୍ ଅଫେନ୍ସରେ ସେ ମର୍ଡର କରିଛି, ସେ ୱେପନ୍ ଅଫ୍ ଅଫେନ୍ସ ବି ଆମେ ସିଜ୍ କରିଛୁ। ଆଣ୍ଡ ଯେଉଁ ସ୍ପଟ୍ ଅଛି ତାର ଘର, ତା ଘରରେ ବି ବିଭିନ୍ନ ଆର୍ଟିକଲ୍ସ ଆମେ ସିଜ୍ କରୁଛୁ। ସେଥିରେ ତାର ସ୍ପଟ୍ରେ ବି ଆମର ସାଇଣ୍ଟିଫିକ୍ ଟିମ୍ ବେଞ୍ଜିନ୍ ଟେଷ୍ଟ କଲୁ। ସାଇଣ୍ଟିଫିକ୍ ହିସାବରେ ତାର ବ୍ଲଡ୍ ବି ବାହାରିଲା। ଆଣ୍ଡ ଆମେ ଏ କେସ୍ରେ କମ୍ପ୍ଲିଟ୍ ଏଭିଡେନ୍ସେସ୍ ଅଛି, ଯେଉଁ ଆକ୍ୟୁଜ୍ଡ ତାଙ୍କୁ ମର୍ଡର କରିଛି। ତାର କନଫେସନାଲ୍ ଷ୍ଟେଟମେଣ୍ଟ ବି ଅଛି। ତାର ନିଜ ପୋସେସନରେ ଯେଉଁ କପଡ଼ା ଥିଲା, ତାର ଘରରେ ମେଟେରିଆଲ୍ସ ଥିଲା, ତାର ବି ବ୍ଲଡ୍ ସାମ୍ପଲ୍ସ ଅଛି। ଆଣ୍ଡ ଏ କେସ୍କୁ ଆମେ ଡେଫିନେଟଲି ଶୀଘ୍ର 60 ଡେଜ୍ ଭିତରେ ଚାର୍ଜସିଟ୍ କରିକି କନଭିକ୍ସନ୍ ପାଇଁ ଆମେ ଚେଷ୍ଟା କରିବୁ।
ବିଶ୍ୱଜିତ ଦାସ ରହିଛନ୍ତି ଆମ ପ୍ରତିନିଧି, ବଲାଙ୍ଗୀର ପ୍ରତିନିଧି। ବିଶ୍ୱଜିତ, ଇଏ ପୋଲିସ ପୁରା ରୁଟ୍ ଯାଏଁ ପହଞ୍ଚିଲା କେମିତି? ମାନେ କେମିତି ଜଣାପଡ଼ିଲା କି ସନ୍ତୋଷ ଖରସେଲକୁ ହତ୍ୟା କରିଛି ଶତ୍ରୁଘ୍ନ ସାହୁ, ପୁଣି ସ୍ତ୍ରୀକୁ ଫେରି ପାଇବା ପାଇଁ ବା ନରବଳି ଦିଆଯାଇଛି ବୋଲି କହିକି?
ଦେଖନ୍ତୁ, ଗତକାଲି ଘଟଣା ପ୍ରଥମରେ ଜଣା ପଡିଥିଲା। ସକାଳୁ ସକାଳୁ ଏକ ପୋଖରୀରେ ମୁଣ୍ଡବିହୀନ ଶବ ଭାସୁଥିଲା। ଯୋଉ ଖବରକୁ ନେଇ ଅପରାହ୍ନରେ ପୁଲିସ ସୂଚନା ପାଉ ପାଉ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଏବଂ ଯେ ମୁଣ୍ଡବିହୀନ ଶବ ଭାସୁଛି ବୋଲି। ତାପରେ ପରେ ପୋଲିସ ପହଞ୍ଚି ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା ଏବଂ ସାଇଣ୍ଟିଫିକ ଟିମ୍ ଯେତେବେଳେ ପହଞ୍ଚିଥିଲେ, ସେମାନଙ୍କର ସନ୍ଦେହ ହେଇଥିଲା ନିକଟରେ କିଏ ଅଛି, ପ୍ରଥମରେ ତାଙ୍କୁ ଯାଞ୍ଚ କରାଯାଉ।
ଆଚ୍ଛା, ମିସିଂ କିଏ ଅଛି ତାକୁ ଯାଞ୍ଚ କରାଯାଉ।
ହଁ, ତ ଯୋଉ ଜାଗାରେ ଶବ ପଡିଥିଲା, ମୁଣ୍ଡବିହୀନ ଶବ, ତାର ଜଷ୍ଟ 20 ମିଟର ଦୂରରେ, ଯାହା ଏସପି ସୂଚନା ଦେଇଛନ୍ତି ଆଜି, 20 ମିଟର ଦୂରରେ ଅଭିଯୁକ୍ତ ଶତ୍ରୁଘ୍ନ ସାହୁର ଘର। ଏବଂ ସେଇ ଘରକୁ ଯେତେବେଳେ ପଶୁ ପଶୁ ପୋଲିସ ଆଗରେ ସ୍ୱୀକାର କରିଥିଲା ଅଭିଯୁକ୍ତ ଯେ ସେ ନିଜେ ହତ୍ୟା କରିଛି ସନ୍ତୋଷ ଖରସେଲକୁ ବୋଲି। ତାପରେ ପୋଲିସ ତାକୁ ଥାନାକୁ ନେଇ ଯେତେବେଳେ ଜେରା କରିଥିଲା, ଯଦି ମୁଣ୍ଡବିହୀନ ଶରୀର ଅଛି, ମୁଣ୍ଡ କେଉଁଠି ଅଛି? ତାପରେ ସେ ପୋଲିସକୁ ସୂଚନା ଦେଇଥିଲା ଯେ ମୁଣ୍ଡ ନିଜ ଘରେ ହିଁ, ମାଟି ଘରେ ଯେହେତୁ ଫ୍ଲୋରିଂ ନାହିଁ, ମାଟି ତଳେ ପୋତିଛି। ତାପରେ ପୋଲିସ ସେଠି ଉପସ୍ଥିତ ହିଁ ରହିଥିଲା, ପୋଲିସ ସାଇଣ୍ଟିଫିକ ଟିମ୍, ଏବଂ ମୁଣ୍ଡ ମଧ୍ୟ ବାହାରିଥିଲା। ତ କେଉଁ କାରଣକୁ ନେଇ ଯେତେବେଳେ ସନ୍ଦେହ ଦୃଢୀଭୂତ ହେଲା, ନରବଳି ବୋଲି ସନ୍ଦେହ ହୋଇଥିଲା ଏବଂ ଯୋଉ ମୃତକର ପରିବାର ଲୋକ ମଧ୍ୟ ସେଇ ଅଭିଯୋଗ, ସମାନ ଅଭିଯୋଗ କରିଥିଲେ ଆଜି ସକାଳୁ ଯେ ତାଙ୍କର ଯିଏ ସମ୍ପର୍କୀୟ ଲୋକ ଅଛନ୍ତି ଯେ ତାଙ୍କୁ ନେଇକି ବଳି ଦିଆଯାଇଛି ଏବଂ ଯିଏ ହତ୍ୟାର ଶିକାର ହୋଇଛନ୍ତି ସେ ସାମାନ୍ୟ ମାନସିକ ଅନଗ୍ରସର, ଯାହା ଏସପି ସୂଚନା ଦେଇଛନ୍ତି।
ଯୋଉଥିପାଇଁ ଟାର୍ଗେଟ ବନେଇବାକୁ ସହଜ ହେଲା ଶତ୍ରୁଘ୍ନ ସାହୁ ଅଭିଯୁକ୍ତକୁ ଏବଂ ସନ୍ତୋଷ ଖରସେଲକୁ ହତ୍ୟା କରିଛି, ନରବଳି ଦେଇଛି ଶତ୍ରୁଘ୍ନ ସାହୁ। ନିଜ ସ୍ତ୍ରୀକୁ ଫେରି ପାଇବା ପାଇଁ ଏଭଳି ଦେଇଥିବା ଅଭିଯୁକ୍ତ ଶତ୍ରୁଘ୍ନ ସାହୁ ପୋଲିସ ଆଗରେ ନିଜେ ସ୍ୱୀକାର କରିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ।